ଲମ୍ବା ଓଢଣୀ ଟାଣି ଜେଲରୁ ବାହାରିଲେ ମେଞ୍ଚା ମେଞ୍ଚା ପରୀକ୍ଷାର୍ଥୀ। କ୍ୟାମେରା ଦେଖି ଲାଜରେ ମୁହଁ ଲୁଚାଇଦେଲେ। ଟଙ୍କା ଦେଇ ପୋଲିସ ଏସ୍ଆଇ ଚାକିରି କରିବାକୁ କରିଥିଲେ ବଡ଼ ପ୍ଲାନ୍। ପର୍ଦ୍ଦାଫାଶ ହେଲା ସବୁ ଯୋଜନା। ବନ୍ଧା ହୋଇଥିଲେ 114 ପରୀକ୍ଷାର୍ଥୀ। ଦୀର୍ଘ ମାସେ କାଳ ଜେଲରେ ରହିବା ପରେ ମୁହଁ ଲୁଚାଇ ପଦାକୁ ଆସୁଛନ୍ତି ପରୀକ୍ଷାର୍ଥୀ।
କଣ କି ଲାଜରେ ବାବୁ, ଆମେ କଣ ଚୋରେଇ ଖାଇଛୁ ନା ବୁଡ଼େଇ ଖାଇଛୁ ନା କାହାକୁ କଣ କରିଛୁ?
ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ହାତେ ଲମ୍ବାର ଓଢଣୀ ଟାଣି ଲୁଚି ଲୁଚି ପଳାଉଛନ୍ତି ପରୀକ୍ଷାର୍ଥୀ। ଖାଲି କଣ ପରୀକ୍ଷାର୍ଥୀ, ଅଭିଭାବକମାନେ ମଧ୍ୟ ଲାଜରେ ମୁହଁ ଦେଖାଇ ପାରୁନାହାନ୍ତି। ମୁହଁରେ କପଡ଼ା ବାନ୍ଧି କ୍ୟାମେରା ସାମ୍ନାରୁ ଦୌଡ଼ିବାକୁ ଲାଗିଛନ୍ତି। ଲାଜ ସରମରେ ମୁଣ୍ଡ ତଳକୁ ହେଇଯାଉଛି। ସେପଟେ ପରୀକ୍ଷାର୍ଥୀମାନେ ଛାତି ଫୁଲେଇ ପରୀକ୍ଷା ଦେବାକୁ ଯାଇଥିଲେ। ଭାବିଥିଲେ ମୋଟା ଅଙ୍କର ଟଙ୍କା ଦେଇ ବନି ଯାଇଥାନ୍ତେ ପୋଲିସ ଏସ୍ଆଇ। ହେଲେ ସବୁ ଯୋଜନା ଫେଲ୍ ମାରିଗଲା। ପରୀକ୍ଷା ହଲ୍ ବଦଳରେ ସମସ୍ତେ ଘୋଷଣା ହୋଇ ଜେଲକୁ ଗଲେ। ଦୀର୍ଘ 30 ଦିନ ଜେଲରେ ରହିବା ପରେ ଯେତେବେଳେ ଜେଲରୁ ବାହାରିଛନ୍ତି, ସେ ମୁହଁ କାହାକୁ ଦେଖାଇ ପାରୁନାହାନ୍ତି। ଜେଲରୁ ବାହାରୁ ବାହାରୁ ତରବରିଆ ଭାବରେ ମୁହଁକୁ ଘୋଡ଼ାଇ ଦେଇଛନ୍ତି ପରୀକ୍ଷାର୍ଥୀ ଆଉ ଅଭିଭାବକ। ସେପଟେ ଜଣେ ଛାତ୍ରଙ୍କ ସମ୍ପର୍କୀୟ ଦେଇଛନ୍ତି ସଙ୍ଗୀନ ଅଭିଯୋଗ।
ପିଲା ନାନୀ ଘରକୁ ଦଶହରାରେ ଛୁଟିରେ ଯାଇଥିଲା, ବୁଲି ଯାଇଥିଲା। ତେଣୁ ଏସ୍ଆଇ ପରୀକ୍ଷା ଦେବା ପାଇଁ ଆଗରୁ ସେ ଇଏ ପ୍ରସ୍ତୁତ ବି ଥିଲା। ତେଣୁ ସିଏ ଯାଇଥିଲା ବୁଲି, ଇଏ ଆଇଜି ପାର୍କକୁ ବୁଲି ଯାଇଥିଲା। ବୁଲି ଯିବା ଭିତରେ ସେ ଜାଣିପାରିଲା ଯେ ଆମର ଇଏ ଏସ୍ଆଇ ପରୀକ୍ଷା ଦେବା ପାଇଁ କୋଚିଂ ନେବା ପାଇଁ ପିଲା ଯାଉଛନ୍ତି। ସେ ତାଙ୍କ ସାଙ୍ଗସାଥି ବସିକି ସେ ଗାଡ଼ିରେ ସେ ଯାଇଛନ୍ତି ଭାରି। ଆଉ ସେମାନେ ଯିବା ପରେ ସେ ବାଟରେ ଗାଡ଼ିକି ଧରିକିରି ପିଲାମାନଙ୍କୁ ହଇରାଣ କରିଛନ୍ତି। ଆଉ
କିଛି ଟଙ୍କା
ପଇସା ପତ୍ର ବି ଆମର କିଛି ନେଇନାହାନ୍ତି। କୌଣସି ପଇସା ପତ୍ର ଆମେ ତାଙ୍କୁ ବି ଦେଇନୁ କି କୌଣସି କାଗଜପତ୍ର ବି ଆମେ ତାଙ୍କୁ ଦେଇନୁ।
ହେଲେ କୋଚିଂ ନେବା ପାଇଁ କୋଉଠିକି ଯାଉଥିଲେ ସେ?
ସିଏ କେଉଁଠିକି ତାଙ୍କୁ ନେବା ପାଇଁ ନେଉଥିଲେ ତ ଆମେ ବି ଜାଣିନୁ ସେ ଜିନିଷ ସବୁ। ସେ ପିଲା ଆସେ ତାଙ୍କ ଗାଡ଼ିରେ ବସିକି ସେ ପଳେଇଲେ।
କହୁଛନ୍ତି ଟଙ୍କା ଦିଆହେଇଛି, ଲାଞ୍ଚ ଦିଆହେଇଛି ସେ।
ନା, ଲାଞ୍ଚ ଟଙ୍କା ପଇସା ପତ୍ର କିଛି ଆମେ ତାଙ୍କୁ ଦେଇନୁ। ଆମ ସାର୍ଟିଫିକେଟ୍ ବି ସବୁ ଆମେ ତାଙ୍କୁ କିଛି ଦେଇନୁ। ଆମ ସାର୍ଟିଫିକେଟ୍ ବି ଆମ ପାଖରେ।
ଶୁଣିଲେ ତ ଆଜ୍ଞା, ଏପଟେ ପରିବାର ଲୋକେ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରୁଥିବା ବେଳେ, ସେମାନଙ୍କ ଉପରେ ଆଖି ବୁଜି ବିଶ୍ୱାସ କରୁଥିବା ବେଳେ, ସେମାନଙ୍କୁ ଜେଲରୁ ମୁକୁଳାଇବା ପାଇଁ ରାତି ଅଧରୁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ବେଳେ ଏଠାରେ ପରୀକ୍ଷାର୍ଥୀମାନେ କିଭଳି ଅଭିଭାବକଙ୍କ ବିଶ୍ୱାସରେ ବିଷ ମିଶାଇଛନ୍ତି ଆପଣମାନେ ଦେଖିପାରୁଥିବେ। ସିଧା ପରୀକ୍ଷା ହଲ୍ରୁ ସମସ୍ତେ ଘୋଷଣା ହୋଇ ଥାନାକୁ ଆସିଥିବା ଖବର ଚାରିଆଡ଼େ ବ୍ୟାପି ଯାଇଛି, ଯାହାକୁ ନେଇ ଏମାନେ ଲାଜରେ ମୁହଁ ଲୁଚାଇ କ୍ୟାମେରା ସାମ୍ନାରୁ ପଳାଇ ଯାଉଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ରହିଥିବା 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ଭିଜିଲାନ୍ସ କୋର୍ଟ। ଜାମିନ ପାଇଥିବା ଛାତ୍ରଛାତ୍ରୀ ଆଜି ଜେଲରୁ ମୁକୁଳିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ କୋର୍ଟରେ କେସ୍ ଦାୟର କରି ସିଡି ଦାଖଲ କରିଥିଲେ। କିନ୍ତୁ କୋର୍ଟରେ ବିଚାରଣ ସମୟରେ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କ ବିରୋଧରେ ଆବଶ୍ୟକ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ କୋର୍ଟରେ ଦାଖଲ କରାଯାଇନଥିଲା, ଯେଉଁ କାରଣରୁ କୋର୍ଟ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି।
କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ଏସ୍ଆଇ ପରୀକ୍ଷା ପାଇଁ ଯେଉଁମାନେ ପରୀକ୍ଷାର୍ଥୀ ବୋଲିକି ସେମାନଙ୍କ ବିରୁଦ୍ଧରେ 114 ଜଣଙ୍କ ବିରୁଦ୍ଧରେ କେସ୍ କରିକି ସେମାନଙ୍କୁ ଜେଲ୍ ହାଜତରେ ରଖିଥିଲେ, ବର୍ତ୍ତମାନ ଗତକାଲି ତାକୁ ମାନ୍ୟବର ଅଦାଲତ ଯେହେତୁ ସେମାନଙ୍କ ବିରୁଦ୍ଧରେ ବିଶେଷ କିଛି ଅଭିଯୋଗ ନାହିଁ, ଯେହେତୁ ଆଇଓ ଆସିଥିଲେ ସେ କେସ୍ରେ, କ୍ରାଇମବ୍ରାଞ୍ଚ ଆଇଓ ବି ଉପସ୍ଥିତ ଥିଲେ, ସମସ୍ତ ସିଡିକୁ ଦେଖିକିରି ସମସ୍ତ କାଗଜପତ୍ରକୁ ଅନୁଧ୍ୟାନ କରିକିରି ମାନ୍ୟବର ଅଦାଲତ ସମସ୍ତ 114 ଜଣ ପରୀକ୍ଷାର୍ଥୀଙ୍କୁ 50,000 ଟଙ୍କାକୁ ଦୁଇଟି ଜାମିନଦାର ବଦଳରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଆମେ ଆଶା କରୁଛୁ ସେମାନେ ଖୁବ୍ କମ୍ ସମୟ ଭିତରେ ଜେଲ୍ ଭିତରୁ ବାହାରକୁ ଯିବେ।
ପ୍ରତି ଛାତ୍ରଛାତ୍ରୀଙ୍କୁ 50,000 ଟଙ୍କା ସହ 2 ଜଣ ଜାମିନଦାରଙ୍କ ଜରିଆରେ ଜାମିନ ପ୍ରଦାନ କରାଯିବ। ସର୍ତ୍ତଗୁଡ଼ିକ ମଧ୍ୟରେ ଆଶାୟୀ ଛାତ୍ରଛାତ୍ରୀମାନେ ମାମଲାରେ ସମ୍ପୃକ୍ତ ଥିବା କୌଣସି ସାକ୍ଷୀକୁ ପ୍ରଭାବିତ କରିବେ ନାହିଁ। ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଟିମ୍ ସମୟରେ ତଦନ୍ତ ପାଇଁ ଡାକିବେ, ସେହି ସମୟରେ ସେମାନେ ଉପସ୍ଥିତ ରହିବେ। ଏହାସହ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ସର୍ତ୍ତ ରହିଛି। ତେବେ କୋର୍ଟଙ୍କ ଏହି ସର୍ତ୍ତାବଳୀରେ ରାଜି ହୋଇଥିଲେ ସମସ୍ତ ଗିରଫ ଆଉ ଆଶାୟୀ ଛାତ୍ରଛାତ୍ରୀ। ତେଣୁ କୋର୍ଟ ସମସ୍ତ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଜାମିନ ଦେଇଥିବା ବେଳେ ସର୍ତ୍ତ ପାଳନ କରି ଆଜି ବ୍ରହ୍ମପୁର ଜେଲରୁ ବାହାରିଥିବା ସୂଚନା ମିଳିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।